ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 6 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି ମିଶନ ଓଭର, ଚାପ୍ଟର କ୍ଲୋଜ, କ୍ରେତଦାସରୁ ଓଡ଼ିଶାବାସୀ ମୁକ୍ତି ପାଇଲେ। ଏକଥା କହିଛନ୍ତି ପ୍ରଦୀପ ମହାରଥୀ। ସୁନାମି ଆସିଛି, ଓଡ଼ିଶାରେ ପରିବର୍ତ୍ତନ ହୋଇଛି। ଓଡ଼ିଶାରେ ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ଏମିତି ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁରର ନବନିର୍ବାଚିତ ସାଂସଦ ପ୍ରଦୀପ ପାଣିଗ୍ରାହୀ। ସେପଟେ ଆସନ୍ତା 8 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ସେ ଆସନ୍ତା 8 ତାରିଖ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଲଗାତାର ତୃତୀୟ ଥର ପାଇଁ ଏନ୍ଡିଏ ସରକାର କରିବାକୁ ଯାଉଛି। ଯଦିଓ ଗତ ଦୁଇଟି ନିର୍ବାଚନ ପରି ଏଥର ବିଜେପି ନିଜର ବଳ ବହୁମତ ହାସଲ କରିପାରିନାହିଁ, କିନ୍ତୁ ଏନ୍ଡିଏ 290ରୁ ଅଧିକ ଆସନରେ ବିଜୟ ହାସଲ କରିଛି। ସେପଟେ ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ସରକାର ଗଠନ ପାଇଁ ସେ ରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ତାଙ୍କ ଇସ୍ତଫା ଗ୍ରହଣ କରିଦେଇଛନ୍ତି। ଦେଶର ଲୋକସଭା ନିର୍ବାଚନର ଫଳାଫଳ ଆସିସାରିଛି। ନିର୍ବାଚନ ଫଳାଫଳ ଏନ୍ଡିଏ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏଥିସହିତ ଇଣ୍ଡିଆ ଆଲାଏନ୍ସ ମଧ୍ୟରେ 200ରୁ ଅଧିକ ସିଟ୍ ହାତେଇଛି। ସେପଟେ କଥା ଦେଇଥିଲେ ମୋଦି, ମହିଳାଙ୍କୁ 50,000, ଚାଷୀଙ୍କୁ 3100। ଓଡ଼ିଶା ବିଜେପିକୁ ମିଳିଛି ବହୁମତ। ରାଜ୍ୟରେ ନୂଆ ସରକାର ଗଢ଼ିବ ବିଜେପି। ଏବେ ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ ଏବେ କାର୍ଯ୍ୟ ହେବ ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନ ରହିବା ପରେ ମଙ୍ଗଳବାର ବିଜୁ ଜନତା ଦଳ ସରକାର ପତନ ଘଟିଛି। 2024 ନିର୍ବାଚନରେ ଓଡ଼ିଶା ବିଧାନସଭାର 147 ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି ଏକକାଳୀନ 78 ଆସନ ପାଇ ବହୁମତ ବିଜୟ ହାସଲ କରିଛି। ଗ୍ୟାରେଣ୍ଟି ସଂକଳ୍ପରେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିବା ନେଇ ଉଲ୍ଲେଖ ଥିଲା, ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କା ନଗଦ ଭାଉଚର ପାଇବେ, ଯାହାକି 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବେ। ଚାଷୀମାନଙ୍କ ପାଇଁ ସଂକଳ୍ପରେ ଧାନ କୁଇଣ୍ଟାଲ ପିଛା କ୍ରୟ ମୂଲ୍ୟ 3100 ଟଙ୍କା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଡିବିଟି ଜରିଆରେ 48 ଘଣ୍ଟା ଭିତରେ କୃଷକଙ୍କୁ ଅର୍ଥ ହସ୍ତାନ୍ତରିତ କରାଯିବ। କେବଳ ସେତିକି ନୁହେଁ, 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଗ୍ୟାରେଣ୍ଟି ଦେଇଛି ବିଜେପି। ସେପଟେ ଜଣାପଡ଼ିଲା ମୁଖ୍ୟମନ୍ତ୍ରୀ କିଏ। ଦିଲ୍ଲୀରୁ ଆସିଲା ବଡ଼ ଖବର, ଇଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସାଧାରଣ ନିର୍ବାଚନ ପରେ ସଂଖ୍ୟାଗରିଷ୍ଠ ଦଳ ଭାବେ ବିଜେପି ବହୁମତ ସ୍ପଷ୍ଟ ହୋଇଛି। ତେଣୁ ଓଡ଼ିଶାର ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନ କିଏ ନେବ ବିଜେପିରେ? ତେବେ ମୁଖ୍ୟମନ୍ତ୍ରୀଙ୍କ ରେସ୍ରେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଥିବା ଚର୍ଚ୍ଚା ହେଉଛି, କାରଣ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶାର ବିଜେପିର ସବୁଠୁ ବଡ଼ ଚେହେରା। ଏହା ସହ ଦୀର୍ଘ ଦିନ ଧରି ଶାସନତନ୍ତ୍ରରେ ତାଙ୍କର ଅଭିଜ୍ଞତା ରହିଛି। କେବଳ ସେତିକି ନୁହେଁ, ଜାତୀୟ ରାଜନୀତିରେ ନିର୍ବାଚନ ପରିଚାଳନା ବେଶ ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ରେସ୍ରେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଥିବା ରେକର୍ଡ ହୋଇଛି, କାରଣ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବିଜେପିର ସବୁଠୁ ବଡ଼ ଚେହେରା। କାହିଁକି ହାରିଲା ବିଜେଡି? 10ଟି ବଡ଼ ଫ୍ୟାକ୍ଟର। ନିର୍ବାଚନ ପୂର୍ବରୁ ଧାରଣା ଥିଲା କି ଏଥର ପୁଣି କମାଲ କରିବ ବ୍ରାଣ୍ଡ ନବୀନ। ହେଲେ ନିର୍ବାଚନ ପୁରା ଫେଲ୍ ମାରିଲା ବିଜେଡି। 2024 ନିର୍ବାଚନରେ ବିଜେଡି ଏମିତି ଭାବେ ହାରିଲା, କେହି କେବେ କଳ୍ପନା କରିନଥିଲେ। ନିର୍ବାଚନ ପୂର୍ବରୁ ଧାରଣା ଥିଲା କି ପୁଣି କାମ କରିବ ବ୍ରାଣ୍ଡ ନବୀନ। ହେଲେ ନିର୍ବାଚନ ପୁରା ଫେଲ୍ ମାରିଲା ବିଜେଡି। କାହିଁକି ହାରିଲା ବିଜେଡି? ହାରିବା ପଛରେ କେଉଁ ଫ୍ୟାକ୍ଟ କାମ କଲା? କାରଣ ନମ୍ବର 1 ପାଣ୍ଡିଆନ ଫ୍ୟାକ୍ଟ। ଏଥର ନିର୍ବାଚନରେ ଓଡ଼ିଶାର ପ୍ରାନ୍ତକୁ ଯାଇ ପ୍ରଚାର କରିଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଫିକା ପଡ଼ିଯାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ନବୀନଙ୍କ ସହ ପ୍ରଚାର କେବଳ ରହିଥିଲେ ଭି.କେ. ପାଣ୍ଡିଆନ। ଦଳରେ କୌଣସି ତୁଙ୍ଗ ନେତାଙ୍କୁ କ୍ୟାମ୍ପେନିଂରେ ଦେଖିବାକୁ ମିଳିନଥିଲା। ସେଥିପାଇଁ ବୋଧେ ବିଜେଡିର ପତନ ଘଟିଛି। ସେପଟେ 1 ଲକ୍ଷ ଗ୍ୟାରେଣ୍ଟି କାର୍ଡ ପାଇଁ ଉତ୍ତରପ୍ରଦେଶ କଂଗ୍ରେସ ଅଫିସରେ ମହିଳାଙ୍କ ଲମ୍ବା ଧାଡ଼ି। ଉତ୍ତରପ୍ରଦେଶ ଇଣ୍ଡିଆ ମେଣ୍ଟ ଅତ୍ୟନ୍ତ ଚମତ୍କାର ପ୍ରଦର୍ଶନ କରିଛି। ଇଣ୍ଡିଆ ମେଣ୍ଟ ଉତ୍ତରପ୍ରଦେଶରେ ଏନ୍ଡିଏକୁ ପଛରେ ପକାଇ ଦେଇଛି। ଏଥିପାଇଁ କଂଗ୍ରେସ ଉତ୍ତରପ୍ରଦେଶରେ ମହିଳାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଦାବି ଉଠାଇଲାଣି। ଗତକାଲି ଲକ୍ଷ୍ନୌ ସ୍ଥିତ କଂଗ୍ରେସ ଅଫିସ ବାହାରେ ମହିଳାମାନଙ୍କର ଲମ୍ବା ଲାଇନ୍ ଲାଗିଛି। ନିର୍ବାଚନ ପ୍ରଚାର ସମୟରେ କଂଗ୍ରେସ ମହିଳାମାନଙ୍କୁ 1 ଲକ୍ଷ ଟଙ୍କା ଗ୍ୟାରେଣ୍ଟି କାର୍ଡ ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ତାହା ଦାବି ଗତକାଲି ମହିଳାମାନେ କଂଗ୍ରେସ ଅଫିସ ବାହାରେ ଲମ୍ବା ଧାଡ଼ି କରି ଠିଆ ହୋଇଥିଲେ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ମିଳିବାକୁ ଯାଉଛି।
ଖେଳ ବିଗିଡ଼ିଲା ୟୁପି, ରାଜସ୍ଥାନ, ହରିୟାଣା। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଏହାର ମଜବୁତ ଗଡ଼ ଉତ୍ତରପ୍ରଦେଶ ସମେତ ରାଜସ୍ଥାନ ଓ ହରିୟାଣାରେ ଶକ୍ତ ଝଟକା ଲାଗିଛି। ଏଥିରେ ବିଜେପିକୁ ଆଶା ଅନୁସାରେ ସଫଳତା ମିଳିପାରିନାହିଁ। ଓଡ଼ିଶା, ତେଲେଙ୍ଗାନା, କେରଳ ଆଖିଦୃଶିଆ ସଫଳତା ପାଇଥିଲେ ବି ବିଜେପି ଏକକାଳୀନ ବହୁମତ ପାଇବା ପଛରେ ରହିଯାଇଛି। ଏହା ପଛରେ ବଡ଼ କାରଣ ହେଉଛି ୟୁପି ଭଳି ରାଜ୍ୟରେ ପ୍ରାୟ ଅଧା ସିଟ୍ ହରାଇବା। ସେପଟେ ହାରିଗଲେ ତିନି ଦଳର ମୁଖିଆ। ଏଥର ଓଡ଼ିଶା ନିର୍ବାଚନରେ ଦେଖିବାକୁ ମିଳିଛି ରୋଚକ ମୋଡ଼। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ସଭାପତିଙ୍କୁ ଏଥର ମିଳିପାରିନି ଜନତାଙ୍କ ସମର୍ଥନ। ବିଜେପି ରାଜ୍ୟ ସଭାପତି ଥିବା ମନମୋହନ ସାମଲ 2024 ନିର୍ବାଚନରେ ହାରିଥିବା ବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ମଧ୍ୟ ନିର୍ବାଚନରେ ଫେଲ୍ ମାରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ମଧ୍ୟ କଣ୍ଟାବାଞ୍ଜି ଆସନରୁ ପରାଜୟରେ ସମ୍ମୁଖୀନ ହେବାକୁ ପଡ଼ିଛି। ସେପଟେ ବିଜୟ ପରେ ଲକ୍ଷ୍ମଣଙ୍କ ଆସିଲା ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ହାରିଯାଇଛନ୍ତି। ଭାଜପା ପ୍ରାର୍ଥୀ ଲକ୍ଷ୍ମଣ ବାଗ ତାଙ୍କୁ ପରାସ୍ତ କରିଛନ୍ତି। ଚଳିତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସମେତ କଣ୍ଟାବାଞ୍ଜିର ପ୍ରାର୍ଥୀ ହୋଇଥିଲେ। ଉଭୟ ଆସନରେ ବିଜୟୀ ହେବେ ବୋଲି ଆଶା ମଧ୍ୟ କରାଯାଉଥିଲା। ଅନ୍ୟପକ୍ଷେ ଭାଜପାର ବିଜୟୀ ପ୍ରାର୍ଥୀ ଲକ୍ଷ୍ମଣ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହି ବିଜୟ କଣ୍ଟାବାଞ୍ଜିବାସୀଙ୍କର। ଏନେଇ କଣ୍ଟାବାଞ୍ଜିବାସୀଙ୍କ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି। ଓଡ଼ିଶାର ପ୍ରଥମ ଥର ପାଇଁ ଭାଜପା କ୍ଷମତାକୁ ଆସିଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଅରିନ୍ଦମଙ୍କ ପ୍ରତିକ୍ରିୟା। ସାଲେପୁର ବିଧାନସଭା ଆସନରେ ଭାଜପା ପ୍ରାର୍ଥୀ ତଥା ଓଲିଉଡ ନେତା ଅରିନ୍ଦମ ରାୟକୁ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଛି। ପରାଜୟର ଦିନକ ପରେ ଅରିନ୍ଦମ ଏକ ଭିଡ଼ିଓ ବାର୍ତ୍ତାରେ ସାଲେପୁରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏପରିକି ସେ ପାଇଥିବା ଭୋଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଏତେ କମ୍ ଦିନ ମଧ୍ୟରେ ଜନସାଧାରଣ ତାଙ୍କୁ ଏଭଳି ସମର୍ଥନ, ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ କେବେ ଭୁଲିବେ ନାହିଁ ବୋଲି ସେ କହିଛନ୍ତି। ସେପଟେ ଭୋଟ ରାଜନୀତିରୁ ନିରଞ୍ଜନ ପଟ୍ଟନାୟକଙ୍କ ସନ୍ନ୍ୟାସ ଘୋଷଣା। ମୋ ଦୀର୍ଘ ରାଜନୈତିକ ଜୀବନରେ ମୁଁ ପ୍ରଥମରୁ କଂଗ୍ରେସ ଦଳ ସହିତ ରହିଆସିଛି। କ୍ଷମତା ବା ସ୍ୱାର୍ଥ ପାଇଁ କେବଳ ଦଳ ପରିବର୍ତ୍ତନ କରିବା କଥା ଚିନ୍ତା କରିନାହିଁ। ଚଳିତ ଥର ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ରରେ କଂଗ୍ରେସ ଦଳ ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କଲାବେଳେ ମୁଁ କହିଥିଲି, ଏହା ମୋର ଶେଷ ନିର୍ବାଚନ। ଭଣ୍ଡାରୀପୋଖରୀବାସୀ ମୋତେ ବିଜୟ କରିନପାରିଥିଲେ ବି ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ଚିରଋଣୀ। ଭଣ୍ଡାରୀପୋଖରୀ ଏକ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଏହା ଅନେକ କ୍ଷେତ୍ରରେ ବିକାଶ ହୋଇପାରିନାହିଁ। ଏଥର ନିର୍ବାଚନରେ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ସଞ୍ଜୀବ ବାବୁ ଏହିସବୁ ବିକାଶକୁ କରିବେ ବୋଲି ମୁଁ ଆଶା କରୁଛି। ସେପଟେ ଓଡ଼ିଶା ଉପରେ ଶିଳ୍ପପତିଙ୍କ ଆଖି। ମିତ୍ତଲ, ସଜ୍ଜନ, ଆଦାନୀଙ୍କ କାରଖାନାକୁ ଅପେକ୍ଷା। ନୂଆ ସରକାର ଗଠନ ହେବାକୁ ଯାଉଥିବା ବେଳେ ରାଜ୍ୟ ପାଇଁ ବିକାଶର ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଶିଳ୍ପାୟନ ଆହୁରି ଦ୍ରୁତ ଗତିରେ ଆଗକୁ ବଢ଼ିବାର ମଞ୍ଚ ପ୍ରସ୍ତୁତ ହୋଇଛି। ବଡ଼ ବଡ଼ କାରଖାନା ସ୍ଥାପନ ଲାଗି ବିଶିଷ୍ଟ ଶିଳ୍ପପତିମାନେ ରାଜ୍ୟ ଉପରେ ଆଖି ପକାଇଲେଣି। ତେଣୁ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ପଡ଼ିବ। ସେପଟେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଲୋକେ ନିର୍ବାଚନ ଲଢ଼ୁଥିଲେ ରାଜ୍ୟରେ ଲୋକ ସରକାର ହେବେ ବୋଲି ରାଜ୍ୟର ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲୁ, ସବୁ କାର୍ଯ୍ୟକାରୀ କରାଯିବ। 6 ତାରିଖ ନେତା ଚୟନ ପାଇଁ ଯେଉଁ ଦିନ ଧାର୍ଯ୍ୟ ହୋଇଥିଲା, ତାହା ଟିକେ ବିଳମ୍ବ ହୋଇପାରେ। ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବ, ତାହା ହେବ। 10 ତାରିଖରେ ଜଣେ ଓଡ଼ିଆ ପୁଅ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାରେ ବନ୍ଦ ହେବ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ସେପଟେ ମୌସୁମୀକୁ ଚାତକ ପରି ଚାହିଁଛନ୍ତି ଲୋକେ। 8ରୁ 9 ଛୁଇଁବା ନେଇ ଆକଳନ। ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ପରେ ଅନ୍ୟ ଅଞ୍ଚଳଗୁଡ଼ିକରେ ସ୍ପର୍ଶ କରିବ। ଓଡ଼ିଶାରେ ମୌସୁମୀ ସ୍ପର୍ଶ ପାଇଁ ପାଗ ରହିଛି ଅନୁକୂଳ। ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଥାଏ। ସେପଟେ ଆସିଲା ରାଜ୍ୟର ନିଜସ୍ୱ ହାତୀ ଗଣନା ରିପୋର୍ଟ। 38 ବନଖଣ୍ଡରେ ଅଛନ୍ତି 2098 ହାତୀ। ଆସିଲା ରାଜ୍ୟର ନିଜସ୍ୱ ହାତୀ ଗଣନା ରିପୋର୍ଟ। 7 ବର୍ଷରେ ରାଜ୍ୟରେ ହାତୀ ସଂଖ୍ୟା ବଢ଼ି ମାତ୍ର 122 ଏବଂ ରାଜ୍ୟରେ 38 ବନଖଣ୍ଡରେ ଅଛନ୍ତି 2098 ହାତୀ। 2017ରେ ସଂଖ୍ୟା ଥିଲା 1967। ରାଜ୍ୟରେ ଥିବା ହାତୀଙ୍କ ମଧ୍ୟରୁ 474 ପୁରୁଷ ହାତୀ ଥିବାବେଳେ 1039ଟି ମାଇ ହାତୀ ଏବଂ 594ଟି ଛୁଆ ହାତୀ ଅଛନ୍ତି। ସେପଟେ ଜୀବନ ରକ୍ଷା କରିବ ଓଡ଼ିଶା ଟୀକା। ଭ୍ୟାକ୍ସିନ୍ ବା ଟୀକା କେତେ ଉପାଦେୟ, ତାହା କୋଭିଡ ମହାମାରୀ ଆସିବା ପରେ ଜଣାପଡ଼ିଥିଲା। ଓଡ଼ିଶାରେ ପ୍ରସ୍ତୁତ ହୋଇଥିବା ଟୀକା କେବଳ ଭାରତ ନୁହେଁ, ବିଶ୍ୱର ବିଭିନ୍ନ ଦେଶକୁ ପଠାଯିବ। ଓଡ଼ିଶାରେ ପ୍ରସ୍ତୁତ ଟୀକା ବିଶ୍ୱର କୋଟି କୋଟି ଲୋକ ଜୀବନ ରକ୍ଷା କରିବ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ସ୍ଥିତ ଭାରତ ବାୟୋଟେକ୍ ପାର୍କରେ ପ୍ରତିଷ୍ଠିତ ସାପିଜେନ୍ ବାୟୋଲୋଜିକ୍ସ କେନ୍ଦ୍ରରେ ଚଳିତ ମାସରୁ ଟିକା ଉତ୍ପାଦନ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ପ୍ରତିଟି ଜୀବନ ମୂଲ୍ୟବାନ ଆହ୍ୱାନକୁ ସାଫିଜେନ୍ ବାୟୋଟେକ୍ସ ଭ୍ୟାକ୍ସିନ୍ ପ୍ଲାଣ୍ଟ ପ୍ରତିଧ୍ୱନି ଦେଉଛି। ସେପଟେ ଦିଲ୍ଲୀ ଅବକାରୀ ନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଝଟକା। ଦିଲ୍ଲୀ ଅବକାରୀ ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ରାଉଜ ଏଭିନ୍ୟୁ କୋର୍ଟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ ନ୍ୟାୟିକ ହେଫାଜତ ଅବଧି ବୃଦ୍ଧି କରିଛନ୍ତି। ଏହା ସହ କେଜରିୱାଲଙ୍କ ତରଫରୁ ଅନ୍ତରୀଣ ଜାମିନ ପାଇଁ କରାଯାଇଥିବା ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଏହା ସହ କେଜରିୱାଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ବାବଦରେ ସମ୍ବନ୍ଧିତ ବିଭାଗକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାଧୀନରେ ଜିତିଲେ, ବିଜେପିକୁ ଫେରିଲେ। ଟିକେଟ୍ ନ ପାଇ ସ୍ୱାଧୀନରେ ଲଢ଼ିଲେ, ଦଳ ନିଲମ୍ବନ କଲା, କିନ୍ତୁ ବିଜୟ ପରେ ପୁଣିଥରେ ଦଳକୁ ଫେରିଲେ ଧର୍ମଶାଳାର ବିଜୟୀ ହୋଇଥିବା ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ। ବିଜେପି ରାଜ୍ୟ କାର୍ଯ୍ୟରେ ପହଞ୍ଚି ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି ହିମାଂଶୁ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।